ଛୋଟିଆ ଭୁଲ କାଟିଦେଲା ସୁଭଦ୍ରା ଟଙ୍କା। ପଞ୍ଜୀକରଣ ପରେ ବି 2000 ମହିଳାଙ୍କୁ ମିଳିଲାନି ସୁଭଦ୍ରା ଟଙ୍କା। ଯେତେ ଆବେଦନ କଲେ ବି ମିଳିବନି ଲାଭ। ତୁରନ୍ତ ଜନସେବା କେନ୍ଦ୍ର ଯାଇ କରନ୍ତୁ ଏହିସବୁ ସଂଶୋଧନ। ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଟଙ୍କା ନ ପାଇ ଛଟପଟ ହଜାର ହଜାର ମହିଳା। ଟିକିଏ ଭୁଲ କରି ଏବେ ପସ୍ତାଉଛନ୍ତି ଏହି ମହିଳାମାନେ। ଛୋଟ ଭୁଲ ପାଇଁ ଆସୁ ଆସୁ ଫେରିଗଲା ହଜାର ହଜାର ମହିଳାଙ୍କ ଟଙ୍କା। ବାରମ୍ବାର ପଞ୍ଜୀକରଣ ପରେ ବି ସେମାନଙ୍କୁ ଆଉ ମିଳିବନି ଟଙ୍କା। ସହଜରେ ଟଙ୍କା ପାଇବା ପାଇଁ ଏମିତି କରିବାକୁ ହେବ। ଛୋଟ ଭୁଲ ପାଇଁ 2000 ମହିଳାଙ୍କର କଟିଗଲା ସୁଭଦ୍ରା ଟଙ୍କା। ଆବେଦନ ପରେ ବି ଯଦି ଆସିନି ଆପଣଙ୍କ ଟଙ୍କା, ତେବେ ଏମିତି କରନ୍ତୁ। 25 ଲକ୍ଷ 11 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ 2000 ମହିଳାଙ୍କ ଫର୍ମ ରିଜେକ୍ଟ ହୋଇଥିବା କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଛୋଟ ଭୁଲ ପାଇଁ ଏହି ମହିଳାମାନଙ୍କୁ ମିଳିପାରିଲାନି ଟଙ୍କା। ମନ ଦୁଃଖରେ ଫେରିଗଲେ ଘରକୁ। ତେବେ ଯଦି ଏହି 2000 ମହିଳାମାନେ ନିଜ ଭୁଲ ସଂଶୋଧନ ନ କରନ୍ତି, ତେବେ ଯେତେ ଚେଷ୍ଟା କଲେ ବି ଆଉ ଟଙ୍କା ପାଇପାରିବେ ନାହିଁ। ନିଜ ଆଧାର କାର୍ଡ ଓ ଡିବିଟ୍ରେ ଗଡ଼ବଡ଼ ପାଇଁ 2000 ମହିଳା ସୁଭଦ୍ରା ଟଙ୍କା ପାଇପାରିନଥିବା କଥା ଜଣାପଡ଼ିଛି। ଡିବିଟ୍ରେ ଭୁଲ ଥିଲେ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବାରେ ଅସୁବିଧା ହୋଇଥିବ। ଏହା ସହ ଅନେକ ମହିଳା ନିଜର ଆଧାର ସଂଶୋଧନ ନ କରିଥିବାରୁ ତାଙ୍କ ଟଙ୍କା ମଧ୍ୟ ଆସିନାହିଁ। ତେବେ ତୁରନ୍ତ ନିଜ ବ୍ୟାଙ୍କ ଖାତାରେ ଡିବିଟ୍ ଠିକ୍ କରିବା ସହ ଆଧାର ସଂଶୋଧନ କରିଦିଅନ୍ତୁ। ଏହା ସହ ନିଜ ଫୋନ୍ ନମ୍ବର ଲିଙ୍କ ମଧ୍ୟ କରାଇ ଦିଅନ୍ତୁ। ଏହାପରେ ପୁନଃ ପଞ୍ଜୀକରଣ କଲେ ସୁଭଦ୍ରା ଟଙ୍କା ଶୀଘ୍ର ଆସିଯିବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।